ସାବଧାନ, ଆସୁଛି ଭୟଙ୍କର ବର୍ଷା। ଭୀଷଣ ବର୍ଷା କରିବ କଲବଲ, ଲୋକେ ବାହାରି ପାରିବେନି ଘରୁ। ଶୀତ ଯାଉ ଯାଉ ଆସିଲା ବର୍ଷା। ଏବେ ଛେଚିବ ବର୍ଷା, ଲୋକେ ବାହାରି ପାରିବେ ନାହିଁ ଘରୁ। ଖରା ସହିତ ବର୍ଷା କଲବଲ କରିବ ଲୋକଙ୍କୁ। ତେଣୁ ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ବର୍ଷା। ଶୁକ୍ରବାରଠୁ କମିବ ରାତିର ତାପମାତ୍ରା। ପରବର୍ତ୍ତୀ 3 ଦିନ ଯାଏ ପାରଦ 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ରାଜ୍ୟରେ 2 ଦିନ ପରେ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ କମିବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 8 ତାରିଖରୁ କୁହୁଡ଼ି ପ୍ରଭାବ କମିବ। ରାଜ୍ୟରେ ବର୍ତ୍ତମାନ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ସେହିପରି ରାତି ତାପମାତ୍ରା 22ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ। ବର୍ତ୍ତମାନ ଲଘୁଚାପ ବଳୟ ଦୁର୍ବଳ ହେବା ସହ ଉତ୍ତର ପଶ୍ଚିମରୁ ପବନ ଆସିବ। ଏହା ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ଖସିବ। ଉପକୂଳରେ ତାପମାତ୍ରା କମିଲେ ବି ଥଣ୍ଡା ବେଶୀ ବଢ଼ି ନପାରେ ବୋଲି କହିଛନ୍ତି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ହାଲୁକା ବର୍ଷା ସହ ଘନ କୁହୁଡ଼ି ଆଲର୍ଟ। 24 ଘଣ୍ଟାରେ ଘନ କୁହୁଡ଼ି ନେଇ ରାଜ୍ୟର ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର ବର୍ଷା ସମ୍ଭାବନା ଥିବାରୁ ଲୋକେ ହେଲେଣି ଛାନିଆ। ଏବେ ଏବେ ଶୀତ ଛାଡ଼ି ଯାଇଥିବାରୁ ଯଦି ପୁଣି ବର୍ଷା ଛେଚିବା ଆରମ୍ଭ କରେ, ତେବେ ଲୋକେ ଭୟଭୀତ ହେବା ସହିତ ବର୍ଷା ମଣିଷଙ୍କୁ ପୁଣି କଲବଲ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।